ସବୁଠୁ ଫାଷ୍ଟ ସ୍ୟାଡ୍ ସଙ୍ଗ ଗୋଟେ ହିଁ ଥିଲା ନିରୀହ ଛାତିରେ, କିଏ ଦେଖିନାହାନ୍ତି, ଏତେଟା ପପୁଲାର ନୁହଁ, ବଟ୍ ଭଲ ମେକିଂ ଗୋଟେ ଥିଲା।
ଆପଣ ସୋସିଆଲ ତ ନୁହନ୍ତି ମୁଁ ଜାଣିଛି, ବଟ୍ କାମ ଦେଖିକି ଜଣାପଡ଼େ ଯେ ଆପଣଙ୍କ କାମ କେତେ ସୋସିଆଲାଇଜ୍।
ଓଡ଼ିଶୀ ମୁଁ ଛୋଟବେଳୁ ହିଁ ଷ୍ଟାର୍ଟ କରିଦେଇଥିଲି।
ଛୋଟ ଆଜ୍ ଇନ୍?
ଛୋଟ ସ୍କୁଲ ଟାଇମ୍ରୁ।
ଓକେ।
ସ୍କୁଲ ଟାଇମ୍ରୁ। ତାପରେ ମୁଁ ବିଶାରଦ କଲି ଆଉ ଦେନ୍ ଷ୍ଟେଟ୍ ଲେଭେଲ୍ ବି ଓଡ଼ିଶୀ ଡ୍ୟାନ୍ସ କରିଛି ଟୁ ଟାଇମ୍ସ। ଦେନ୍ ମୁଁ ଓଡ଼ିଶୀରେ ଗ୍ୟାପ୍ କରିଦେଇଥିଲି, କାହିଁକିନା ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା।
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଆର୍ଟିଷ୍ଟ ଆଉ ଡାଇରେକ୍ଟରକୁ ଏକା ସହିତ ମୁଁ ଦେଖୁଛି। ବହୁତ ସାରା ଖୋଲା କଥା ବି ବାହାରିବ, ମାନେ ଆର୍ଟିଷ୍ଟର ଯୁଗଲବନ୍ଦୀ ଆଣ୍ଡ ଡାଇରେକ୍ଟରର ଯୁଗଲବନ୍ଦୀ ଦେଖିବାକୁ ମିଳିବ ନା କ'ଣ କହୁଛନ୍ତି?
ପୁରା ର।
ୟେସ୍, ବଟ୍ ଆର୍ଟିଷ୍ଟ ମାନଙ୍କର କଥା ଆମେ ସମସ୍ତେ ବହୁତ ଜିନିଷ ଜାଣିପାରୁ, ତାଙ୍କ ସୋସିଆଲ ଲାଇଫରୁ ହଉ କି ତାଙ୍କର ପବ୍ଲିକ ଲାଇଫରୁ ହଉ, ସବୁ ଜାଣିପାରୁ। ବଟ୍ କିଛିଟା କଥା ଡାଇରେକ୍ଟର୍ସ ମାନଙ୍କ ଲୁଚିକି ରହିଯାଏ, because ଦେ ଆର୍ କାମ ଫୋକସ୍ ବହୁତ ଥାନ୍ତି।
Behind the camera.
Behind the camera ହିଁ ଠିକ୍ ଅଛନ୍ତି, ଲୋକଙ୍କ ସାମ୍ନାକୁ ଆସିବାକୁ ତାଙ୍କୁ ଇଚ୍ଛା, ସୋସିଆଲ ନୁହନ୍ତି।
ସୋସିଆଲ ନୁହନ୍ତି ବହୁତ ଜଣ।
ତ ସେଇ ବିଷୟରେ ଆମେ କଥା ହେବା। ତ ଆପଣ ସୋସିଆଲ ତ ନୁହନ୍ତି ମୁଁ ଜାଣିଛି, ବଟ୍ କାମ ଦେଖିକି ଜଣାପଡ଼େ ଯେ ଆପଣଙ୍କ କାମ କେତେ ସୋସିଆଲାଇଜ୍। ଯେମିତି ମୋର ୱାନ୍ ଅଫ୍ the favourite ଗୀତ ହେଉଛି ଏଟା କ'ଣ ହେଲା ରେ ଭାଇ, କ'ଣ କହିବି, ଗୀତଟା ବହୁତ ସୁନ୍ଦର ହେଇଥିଲା ଆଣ୍ଡ ଟ୍ରେଣ୍ଡିଂ। ଆଉ ଆପଣ ଯେତିକି ବି କାମ କରୁଛନ୍ତି ବହୁତ ଟ୍ରେଣ୍ଡିଂ ଯାଇଛି, ତ ତାର ରାଜ କିଛି ଅଛି କି?
ସବୁ ପ୍ରୋଜେକ୍ଟ ଏକ୍ସପେରିମେଣ୍ଟାଲ ଥାଏ, କେଉଁଟା ଲୋକଙ୍କୁ ଭଲ ଲାଗେ, ଲୋକଙ୍କ ପାଖରେ ପହଞ୍ଚି ପାରେ, କିଛିଟା ପହଞ୍ଚି ପାରେନି, ସେତିକି ଆଉ।
ତ କିଛିଟା ପହଞ୍ଚି ପାରେନି ଯୋଉଟା କହିଲେ, ଆଜିକା ପ୍ରୋଜେକ୍ଟ ଭିତରୁ ଏବେ ଯାଏଁ ଯେତିକି କଲେଣି, କୋଉ ଜିନିଷଟା ଆମଙ୍କ ଲୋକଙ୍କ ପାଖକୁ ଏବେ ଯାଏଁ ପହଞ୍ଚିନି, ମେ ବି ଏଇ କଥାବାର୍ତ୍ତା ପରେ ଲୋକଙ୍କ ପାଖକୁ ପହଞ୍ଚି ଯାଇପାରେ?
ମୋର ସବୁଠୁ ଫାଷ୍ଟ ସ୍ୟାଡ୍ ସଙ୍ଗ ଗୋଟେ ହିଁ ଥିଲା ନିରୀହ ଛାତିରେ, କିଏ ଦେଖିନାହାନ୍ତି, ଏତେଟା ପପୁଲାର ନୁହଁ, ବଟ୍ ଭଲ ମେକିଂ ଗୋଟେ ଥିଲା। ସେମିତି ଆହୁରି ବହୁତ ସାରା, ମାନେ ମୋର ତ ମନେ ନଥିବ, ମୁଁ I have done more than 100 music video.
100 music video ମାନେ ସେଞ୍ଚୁରୀ ନା?
Cross କରି। ୟେସ୍।
ବାପରେ, ମାନେ କେମିତି କ'ଣ ଭାଇ, କେବେଠୁ କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ଷ୍ଟାର୍ଟ ହେଲାଣି 2017ରୁ, ଫିଲ୍ମ ସ୍କୁଲ ପାସ୍ ଆଉଟ୍ ପରେ, ବଟ୍ ହଁ, ଓଡ଼ିଶାରେ କୋଭିଡ଼ ପରେ, ଆଫ୍ଟର କୋଭିଡ଼।
ସୋ ଆପଣ ଦୁଇ ଜଣ ଆଜି ଏକାଠି ବସିଛନ୍ତି, ତ ଏକାଠି କାମ କରିସାରିଲେଣି ମୁଁ ଯେହେତୁ ଜାଣିଛି, ବଟ୍ ଭିଉଅର୍ସ ମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତ କ'ଣ କହିବେ?
ହେଇଯାଇଛି ବହୁତ ସାରା।
ହେଇଯାଇଛି, ମୋର ଦେନ୍ 2-3।
ୟେସ୍।
ମୁଁ ଗୋଟେ କମନ୍ ପ୍ରୋଜେକ୍ଟ କହିବି?
ହଁ।
ଆମ ତରଙ୍ଗର ହିଁ।
ହଁ।
ହଁ, ଅୟମାରମ୍ଭ।
ନା ନାଟା?
ଅୟମାରମ୍ଭ।
ଗୋଟେ ସର୍ଟ ଫିଲ୍ମ ତରଙ୍ଗ ପ୍ଲସ୍ରେ ଅଛି, ଦେଖିପାରିବେ।
ଆୟମ ଆରମ୍ଭ, ଏକ୍ଜାକ୍ଟଲି, ସର୍ଟ
ତରଙ୍ଗ ପ୍ଲସ୍ରେ।
ତରଙ୍ଗ ପ୍ଲସ୍, ସେଇଟା ହିଁ ମୁଁ ଦେଖିଲି କମନ୍, ମାନେ ମୋ ଆଖି ଦୃଷ୍ଟି ଆଉ ରିସେଣ୍ଟ ପ୍ରୋଜେକ୍ଟ କହିବାକୁ ଗଲେ ରିସେଣ୍ଟ ପ୍ରୋଜେକ୍ଟ ଯୋଉଟାକି ଆମ ତରଙ୍ଗ ପ୍ଲସ୍ର, ତ ବହୁତ ସୁନ୍ଦର ହେଇଥିଲା।
ରିସେଣ୍ଟ ପ୍ରୋଜେକ୍ଟ, ହଁ।
ବଟ୍ ନାଁଟା କ'ଣ କେମିତି?
ଅୟମାରମ୍ଭ, ମାନେ ମୂଳରୁ ଆରମ୍ଭ।
ଅୟମ ଆରମ୍ଭ, ମୂଳରୁ ଆରମ୍ଭ, ମାନେ ଷ୍ଟୋରିଟା ବି ସେମିତି କିଛି ଲଭ୍ ଷ୍ଟୋରି ଉପରେ।
ହଁ, ମାନେ ଆଜିକାଲିର ଯେଉଁ ୟଙ୍ଗ ୟୁଥ୍ ମାନଙ୍କ କାହାଣୀଟା କି
ଡେ ଟୁ ଡେଜ୍ ଲାଇଫ୍ରେ ଯାହା ଯାହା ବି ହେଉଛି ତା ଉପରେ।
ସେ ଆଉ।
ଓକେ, ତ ଶୁଭଶ୍ରୀ, ଲାଇକ୍ ତମର ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ କ୍ଲାସିକାଲ ଡ୍ୟାନ୍ସର, ତମ ବହୁତ ଭଲସେ ମୁଁ ଦେଖିଛି, ଆଉ ତମେ ବହୁତ ସୁନ୍ଦର ବି ଦେଖାଅ କ୍ଲାସିକାଲ ଡ୍ୟାନ୍ସ, ଲାଇକ୍ ଆଖି ଗୁଡ଼ା ଯେମିତି ତମ ସୁନ୍ଦର ଅଛି, ତମ ଫିଚର୍ସ ଓଡ଼ିଶୀ କଷ୍ଟ୍ୟୁମ୍ରେ ଜଣାପଡ଼େ। ତ ଓଡ଼ିଶୀରୁ ଡାଇରେକ୍ଟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେମିତି କ'ଣ ପାଦ?
ଓଡ଼ିଶୀ ମୁଁ ଛୋଟବେଳୁ ହିଁ ଷ୍ଟାର୍ଟ କରିଦେଇଥିଲି।
ଛୋଟ ଆଜ୍ ଇନ୍?
ଛୋଟ ସ୍କୁଲ ଟାଇମ୍ରୁ।
ଓକେ।
ସ୍କୁଲ ଟାଇମ୍ରୁ। ତାପରେ ମୁଁ ବିଶାରଦ କଲି ଆଉ ଦେନ୍ ଷ୍ଟେଟ୍ ଲେଭେଲ୍ ବି ଓଡ଼ିଶୀ ଡ୍ୟାନ୍ସ କରିଛି ଟୁ ଟାଇମ୍ସ। ଦେନ୍ ମୁଁ ଓଡ଼ିଶୀରେ ଗ୍ୟାପ୍ କରିଦେଇଥିଲି, କାହିଁକିନା ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା ଆଉ ଫାଇନାଲ୍ ଇୟର୍ ଏକ୍ଜାମ୍ ଥିଲା ମୋର, ଡେଲିରେ ଥିଲା ଓଡ଼ିଶୀର ପରଫର୍ମାନ୍ସ ଷ୍ଟେଟ୍ ଲେଭେଲ୍ର। ମୁଁ ସେତେବେଳେ ମିସ୍ କଲି, ତ ତାପରଠୁ ଛାଡ଼ି ଦେଇଥିଲି ଆଉ ତାପରେ ଆଉ କରିନି।
ଛୋଟବେଳୁ କହିଲାଣି, ଝିଅମାନଙ୍କୁ ଏଜ୍ ପଚାରନ୍ତିନି, ବଟ୍ ବାଇ ଦ we age କେତେ?
28+।
28+। ତ 28+ ଯେହେତୁ କହିସାରିଲାଣି, 28 ଇୟର୍ସର ଲାଇଫ୍ରେ କେତେ କ'ଣ ପ୍ରୋଜେକ୍ଟ କରିସାରିଲାଣି?
ମୁଁ ତ ଏଇ ଲାଇନ୍କୁ 2 ଇୟର୍ସ ହିଁ ଆସିଛି, 2 ଇୟର୍ସ ହେଲା ହିଁ ଆସିଛି।
ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ କିଛି ସିଲେକ୍ଟିଭ କରିଛି ସେ।
ମ୍ୟୁଜିକ୍ ସର୍ଟ ଫିଲ୍ମ ବହୁତ ସିଲେକ୍ଟିଭ ହିଁ କରେ।
ହଁ, ବଟ୍ ଯୋଉଟା ବି କରୁଛ ଭଲ ହେଇଛି, ମୁଁ ଆଜି ଯାଏଁ ଦେଖିଛି। ଆଗକୁ ବି ଆଗାମୀ ବହୁତ ପ୍ରୋଜେକ୍ଟ ଆସିବ, ଡେଫିନେଟଲି କରିବ, but one of your best project କୋଉଟା?
ଏବେ ଯୋଉଟା ରିଲିଜ୍ ହେଇଛି।
ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଗୋଟେ ଏକତାରା।
ଏକତାରା।